ଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟା ମାମଲାରେ 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ 7 ଘଣ୍ଟା ଧରି 2 ଜଣ ଅଭିଯୁକ୍ତଙ୍କୁ ଜେରା କରିଛି। ଦିନ 11ଟାରେ ଭଦ୍ରକ ସ୍ୱତନ୍ତ୍ର କାରାଗାରରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ତାପରେ ବିବେକ ନାୟକ ଓ ଭାଗ୍ୟଧର ନାୟକଙ୍କୁ ଜେରା ଆରମ୍ଭ କରିଥିଲେ। ଜେରା ସମୟରେ 2 ଜଣ ଅପହରଣ ଠାରୁ ନିର୍ଯାତନା ଓ ମୃତଦେହ ପୋଡ଼ିବା ପଛରେ ହାତ ଅଛି କି ନାହିଁ ସେ ବିଷୟରେ ଅଧିକ ପଚରାଉଚରା କରିଥିଲେ ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।